ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ମଣିଷମାନଙ୍କର ଗୋଟେ ଅଭିଯୋଗ ଥାଏ ଯେ ମୋ ପାଖରେ ଧୈର୍ଯ୍ୟ ନାହିଁ। ମଣିଷ ଯେତେବେଳେ ଧୈର୍ଯ୍ୟଚ୍ୟୁତ ହୁଏ, ସେତେବେଳେ ମଣିଷର ପତନ ଘଟେ। ବହୁତ ବଡ଼ ବଡ଼ କାର୍ଯ୍ୟ ତା ହାତରୁ ଖସିଯାଏ। ତେବେ ଧୈର୍ଯ୍ୟ କେମିତି ମଣିଷ ରଖିପାରିବ, ତାର ଗୋଟେ ବଢ଼ିଆ ଚାବି ମୁଁ ଆଜି ଆପଣମାନଙ୍କୁ କହିବି। କୌଣସି ବି ବ୍ୟକ୍ତି ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ହେଲେ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି ରଖିବା ଦରକାର, ସମଦୃଷ୍ଟି, ସମସ୍ତଙ୍କ ପ୍ରତି ସମାନ ଭାବନା ରଖିବା ଦରକାର। ଯଦି ପ୍ରତିଟି ମଣିଷ ପ୍ରତି କୌଣସି ମଣିଷର ଭାବନା ସମାନ ରହିବ, ତେବେ ଧୈର୍ଯ୍ୟଚ୍ୟୁତ ହେବନି। ଏ ଦିବ୍ୟ ଚିନ୍ତନ ସହ ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 5/12/2018 ବୁଧବାର, ମାର୍ଗଶିର ମାସ, କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା ତୁଳା ରାଶିରେ ରାତି 9:23 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, ଦିବା 12:02 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ବିଶାଖା, ରାତି 3:33 ପରେ ଅନୁରାଧା ହେବେ। ଆଜିର ରାହୁକାଳ ସମୟ ଦିନ 11:37ରୁ 12:58 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାମ କରିବେନି। ଆଜିର ଶୁଭ ସମୟ 6:11ରୁ 7:38 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାମ କରିପାରିବେ। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଆଜି କର୍କଟ ରାଶି ପାଇଁ ଘାତ ବାର। ଏବେ ଗ୍ରହମାନଙ୍କର ସ୍ଥିତି, କେଉଁ ରାଶିରେ କେଉଁ ଗ୍ରହ ରହିଲେ। କର୍କଟ ରାଶିରେ ରାହୁ ଅଛନ୍ତି, ତୁଳା ରାଶିରେ ଶୁକ୍ର ଆଉ ଚନ୍ଦ୍ର, ତୁଳା ଚନ୍ଦ୍ର ଶୁକ୍ର ଅବସ୍ଥାନ କରିଛନ୍ତି ସ୍ୱରାଶିରେ। ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି ଥିଲେ ଅଛନ୍ତି, ମକର ରାଶିରେ କେତୁ ଏବଂ କୁମ୍ଭ ରାଶିରେ ମଙ୍ଗଳ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶି ପାଇଁ କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ। ଶୁଭଙ୍କ ଆପଣଙ୍କ ପାଇଁ ରହିବେ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ନିଜ ରିଲେସନସିପ୍ ଭିତରେ ଯେଉଁ ଅବୁଝାମଣା ଥିଲା ତାହା ଦୂରେଇ ଯିବ। ପତି ପତ୍ନୀଙ୍କ ଭିତରେ ଦୀର୍ଘ ଦିନର ଅମେଳ ବା ଯେଉଁ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା ତାହା ଆଉଥରେ ଯୋଡ଼ି ହେବ। କିଛି ବ୍ରେକଅପ୍ ରିଲେସନସିପ୍ ଆଉଥରେ ଫଳ ଫୁଲ ଆଉ ପତ୍ର ଦେଇକି ମଜବୁତ ହେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା କିଛି ବି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଡେଥ୍ କାର୍ଡ, ଷଷ୍ଠ ଚନ୍ଦ୍ରକୁ ଡେଥ୍ କାର୍ଡ ଆସୁଛନ୍ତି। ଆଜି କିଛି ଖରାପ ପରିସ୍ଥିତିର ସାମ୍ନା ଆପଣଙ୍କୁ କରିବାକୁ ପଡ଼ିପାରେ। ନିଜ ଆପଣାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ, ମତମତାନ୍ତର ହେଇପାରେ। ଅତି ଅନ୍ତରଙ୍ଗ, ଅତି ଭଲ ପାଉଥିବା ମଣିଷର ଶାରୀରିକ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପଡ଼ିବ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିବେ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ ସୋର୍ଡସ। ଆଜି ଭବିଷ୍ୟତ ଜୀବନର ପ୍ଲାନିଂ ପ୍ରାୟତଃ କରିଚାଲିବେ ଆପଣ। ଆସନ୍ତାକାଲିର ପ୍ଲାନିଂରେ ଆଜି ଦିନ ତମାମ କଟିଯିବ। ଅଜଣା ବ୍ୟକ୍ତି, ଅଜଣା ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ, ଚତୁର୍ଥ ଚନ୍ଦ୍ର, ସେଭେନ୍ ଅଫ୍ ୱାନ୍ସ। ଅଯଥା କଥାରେ ଭୟଭୀତ ହେବାର ସମ୍ଭାବନା ରହିଛି। କିଛି ଗୋଟେ ବିବାଦୀୟ କାର୍ଯ୍ୟ, ବିବାଦୀୟ ପରିସ୍ଥିତି ସହିତ ଆପଣଙ୍କର ସମ୍ମୁଖୀନ ହେଇପାରନ୍ତି ଆପଣ। କିନ୍ତୁ ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବାର ଦିନଟି ଆଜି ନିଶ୍ଚିତ ଭାବରେ ଅନୁଭବ କରିବେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%।
ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଇନକମ୍ ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ଦ ଷ୍ଟାର କାର୍ଡ। ଦୁଇଟି ସମ୍ପର୍କ ଭିତରେ ଆପଣ ସଂଯୋଗ ସେତୁ ହେଇକି ଛିଡ଼ା ହେବେ। ଦୁଇଟି ସମ୍ପର୍କକୁ ମିଶାଇବା ପାଇଁ 100% ଚେଷ୍ଟାରେ ଆପଣ ଲାଗିଯିବେ। ଆଜି କାହା ଭିତରେ ଝଗଡ଼ା ହେଇଥିଲା, କାହାର କିଛି ମତଦ୍ୱନ୍ଦ୍ୱ ହେଇଥିଲା, ତାଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବାରେ ଆପଣଙ୍କର ପୁରା ଦିନ ତମାମ ବିତି ଯାଇପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 4, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ। ବ୍ୟୟର ପରିମାଣ କମ୍ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଫାଇଭ୍ ଅଫ୍ କପ୍ସ। କିଛି ଆର୍ଥିକ କ୍ଷତିର କଥା ଏ କାର୍ଡ କହୁଛନ୍ତି। ହାତରେ ପାଇଥିବା ସମ୍ପତ୍ତି ହାତରୁ ଖସିଯିବାର ଭୟ ରହିଛି। କୌଣସି କଥା ପାଇଁ, କୌଣସି କାରଣ ପାଇଁ ଆଜି ଆପଣ ମାନସିକ କଷ୍ଟ ଅନୁଭବ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଲେ ଅଯଥା ଖର୍ଚ୍ଚ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିବେନି। କିଛି ମନସ୍ତାପ ଆସିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସାମ୍ନା କରିପାରନ୍ତି। ଏବେ ତୁଳା ରାଶି ସମ୍ପର୍କରେ ଜାଣିବା। ହାଇ ପ୍ରିଏଷ୍ଟ। ଆଜି ଅନେକ ସମୟ ନିଜ ଲୋକଙ୍କ ସହିତ ପରିବାରରେ ଆପଣ ବିତେଇବେ। ବହୁତ ସୁନ୍ଦର ଦିନଟିଏ ଆଜି ଆପଣଙ୍କ ପାଇଁ। ଅନେକ ଶୁଭ ଖବର ଆପଣ ପାଇବେ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ ହୋଇପାରେ। ଭୂମି ପ୍ରାପ୍ତି, ଭବନ ନିର୍ମାଣର ଯୋଗ ମଧ୍ୟ ରହିଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ହାଇ ପ୍ରିଏଷ୍ଟ କାର୍ଡ। ଆଜି ସବୁ କଥା ଜାଣିକିରି ବି ଆପଣ ନୀରବ ରହିବାକୁ ବାଧ୍ୟ ହେବେ। କିଛି ଆର୍ଥିକ କ୍ଷତିର ସମ୍ଭାବନା ଦେଖାଯାଉଛି। ନିଜ ଲୋକ ଆପଣଙ୍କୁ ଠକିକି ନେଇପାରନ୍ତି ବା ଆପଣ ନିଜ ଲୋକଙ୍କ ଦ୍ୱାରା ଠକାମିର ଶିକାର ହେଇପାରନ୍ତି। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖରାପ ହେବାର ସମ୍ଭାବନା ଦେଖାଯାଉଛି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସଚେତନତାର ଆବଶ୍ୟକତା ରହିଛି। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ କଏନ୍ସ। ଆଜି ଗୋଟେ 50-50 ଡେ ଈଶ୍ୱରଙ୍କ ଦ୍ୱାରା ଗିଫ୍ଟ ଆପଣ ପାଇବେ। ଆଜି କିଛି ସଫଳ ହେଲା ପରେ କିଛି ବିଫଳ ମଧ୍ୟ ଆପଣ ହେବେ। କିଛି ଆଶା ସଫଳ ହେବ, କିଛି ଆଶା ନିରାଶାରେ ମଧ୍ୟ ବଦଳିଯିବ। ଦୂରସ୍ଥାନକୁ ଭ୍ରମଣ କରିବା ଆଜିର ଦିନରେ ମନା, କିନ୍ତୁ ଫାଇନାନ୍ସିଆଲ ଡିସିସନ ଆଜିର ଦିନରେ ନେଇପାରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଉପରେ ସ୍ୱଚ୍ଛଳ ରହିଲେ ମଧ୍ୟ କିଛି ଅପବ୍ୟୟ ହୋଇପାରେ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିରେ କେତୁଙ୍କର ଅବସ୍ଥାନ, ଜଷ୍ଟିସ୍ କାର୍ଡ ଆସୁଛନ୍ତି। ମକର ରାଶି ପାଇଁ ଆଜିର ଦିନଟି ଗୋଟେ କର୍ମ ପ୍ରାପ୍ତିର ଦିନ। କିଛି ନୂଆ ଯୋଜନା କରିବେ, ଯୋଜନାରେ ଆପଣ ସଫଳ ବି ହେବେ। କିଛି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ଯେଉଁଟା କର୍ମକ୍ଷେତ୍ର ପାଇଁ ଗୋଟେ ସୁନ୍ଦର ଅବସର ଆପଣଙ୍କୁ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଗୋଟିଏ ଧାର୍ମିକ ଦିଗ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ଅନେକ ସମୟ ଧର୍ମ ଚର୍ଚ୍ଚାରେ ବିତିପାରେ, ଧାର୍ମିକ ସମ୍ପନ୍ନ ବ୍ୟକ୍ତିମାନଙ୍କ ସହିତ ବିତିପାରେ। ଗୋଟେ ଏନର୍ଜେଟିକ୍ ଡେ ଆଜି ଆପଣଙ୍କର ନିଶ୍ଚିତ ଭାବରେ ଅନୁଭବ ହେବ। ଆଜି ବହୁତ ସମୟ ଆପଣ ସଫଳ କରିବେ ବା ସମୟର ସଦୁପଯୋଗ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଇନକମ୍ ଅଧିକ ରହିବ, ବ୍ୟୟ କମ୍ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ମଧ୍ୟ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଥ୍ରୀ ଅଫ୍ ୱାନ୍ସ। ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଦିନଟିଏ।
କିଛି ଆର୍ଥିକ ହାନିର ଦିନଟିଏ, ଅର୍ଥ କିଛି ଆପଣ ଅପବ୍ୟୟ କରିପାରନ୍ତି। ଦିନଟି କିନ୍ତୁ ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ ଆପଣଙ୍କ ପାଇଁ। ଆଜି ଦିନଟି ଘର ଭିତରେ ଆପଣ ବିତେଇ ଦେବାକୁ ବେଶୀ ପସନ୍ଦ କରିବେ, ଷ୍ଟଡି ପାଇଁ କିମ୍ବା କିଛି ନୂଆ ରିସର୍ଚ୍ଚ ପାଇଁ। ଆଜି ବହୁତ ଆନନ୍ଦିତ ଆପଣ ରହିବେ। ସୁଖାଦ୍ୟ ଭୋଜନର ଦିନଟି ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରାଶି ଅଧିପତି ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ଆପଣଙ୍କୁ କହୁଛି। 7ଟି ବରପତ୍ର ନିଅନ୍ତୁ। ପ୍ରତିଟି ପତ୍ରରେ ଆପଣଙ୍କର ୱିଶ୍ ଲେଖନ୍ତୁ, ରକ୍ତ ଚନ୍ଦନରେ କିମ୍ବା ଶ୍ୱେତ ଚନ୍ଦନରେ। କିନ୍ତୁ ଏମିତି ଲେଖିବେ ଯୋଉଟା ସେ ଅକ୍ଷର ଆପଣ ହିଁ ପଢ଼ିପାରିବେ, ଆଉ କେହି ପଢ଼ିପାରିବେନି। ଏମିତି ହିଁ ଆପଣଙ୍କୁ ଯେକୌଣସି ଲାଙ୍ଗୁଏଜରେ ଲେଖନ୍ତୁ, କିନ୍ତୁ ଅକ୍ଷରକୁ ସିଧା ବା ଗୋଲ ଗୋଲ କରି ନ ଲେଖି ତାକୁ ବଙ୍କା ଡଙ୍ଗା କରି ଲେଖିବେ। ଏବଂ ପ୍ରତିଟି ୱିଶ୍କୁ ଲେଖି ସାରିଲା ପରେ ତାକୁ ନେଇକରି ଅଜଣା ଜାଗାରେ ରଖିଦେଇକି ପଳେଇ ଆସନ୍ତୁ। ନିଜ ନାଁ ମୋଟେ ବି ଲେଖନ୍ତୁନି। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ୱିଶ୍ ପୂର୍ଣ୍ଣ ହେବ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଆନ୍ତୁ। ରହୁଛି, ନମସ୍କାର।